ଏରୋପ୍ଲେନ୍ ମଣିଷ ଦ୍ୱାରା ତିଆରି କରାଯାଇଥିବା ଏହା ଏଭଳି ଏକ ଜିନିଷ, ଯାହା ଆମମାନଙ୍କର ଜୀବନଶୈଳୀକୁ ଆଜି ବଦଳାଇ ଦେଇଛି। ଯେଉଁ ଜାଗାକୁ ଯିବା ପାଇଁ ଆଗରୁ ବହୁତ ଦିନ ଲାଗିଯାଉଥିଲା, ଆଜି ସେ ଜାଗାରେ ଆମେ କିଛି ଘଣ୍ଟା ମଧ୍ୟରେ ପହଞ୍ଚି ଯାଉଛେ। ତ ଏମିତିରେ ଗୋଟିଏ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ରୂପରେ ଆସୁଥିବ ଯେ ପ୍ଲେନ୍ ଯଦି ଏତେ ସ୍ପିଡ୍ ଏବଂ ଏତେ ଅଧିକ ଉଚ୍ଚରେ ଉଡ଼ିପାରୁଛି, ତ ପ୍ଲେନ୍ରେ ଆମେ ସ୍ପେସ୍କୁ ଯାଇପାରୁନାହେଁ କାହିଁକି? ପ୍ଲେନ୍ ମଧ୍ୟ ଆକାଶରେ ଆରାମରେ ଉଡ଼ିପାରେ, ବଟ୍ ବୈଜ୍ଞାନିକମାନେ ପୃଥିବୀ ବାହାରକୁ ପ୍ଲେନ୍ରେ ଯାଆନ୍ତି ନାହିଁ କାହିଁକି? ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, ତ ଆଜିର ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ପ୍ଲେନ୍ ପୃଥିବୀ ବାହାରକୁ ମାନେ ସ୍ପେସ୍କୁ ଯାଇପାରେ ନାହିଁ କାହିଁକି। ପ୍ଲେନ୍ ପୃଥିବୀ ବାହାରକୁ ଯାଇପାରେ ନାହିଁ କାହିଁକି ଜାଣିବାକୁ ହେଲେ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ପ୍ଲେନ୍ଟି ଆକାଶରେ ଉଡ଼େ କେମିତି। ସାଧାରଣତଃ ଗୋଟିଏ ପ୍ଲେନ୍ ଆକାଶରେ ଉଡ଼ିବାକୁ ହେଲେ ଦୁଇଟି ଜିନିଷ ନିହାତି ଦରକାର। ଫାଷ୍ଟ ହେଉଛି ପ୍ଲେନ୍ଟି ଯେମିତି ଗ୍ରାଭିଟି ଏଗନେଷ୍ଟରେ ଆକାଶରେ ରହିବ, ତଳକୁ ଖସିଯିବ ନାହିଁ ଏବଂ ସେକେଣ୍ଡ ହେଉଛି ପ୍ଲେନ୍ଟି ଯେମିତି ଆକାଶରେ ଆଗକୁ ବଢ଼ିବ। କେବଳ ତ ଆକାଶରେ ରହିଗଲେ ହେବ ନାହିଁ, ପ୍ଲେନ୍ଟି ଯେମିତି ଆକାଶରେ ଆଗକୁ ମଧ୍ୟ ବଢ଼ିପାରିବ। ପ୍ଲେନ୍ଟିକୁ ଆକାଶରେ ଉଡ଼ିବାକୁ ତାହାର ୱିଙ୍ଗ ମାନେ ତାହାର ଡେଣା ଗୁଡ଼ିକ ବହୁତ ହେଲ୍ପ କରିଥାନ୍ତି। ଏରୋପ୍ଲେନ୍ ଯେତେବେଳେ ଧୀରେ ଧୀରେ ଉପରକୁ ଉଠିଥାଏ ଏବଂ ତାହାର ଡେଣା ଯେତେବେଳେ ପବନ ସମ୍ପର୍କରେ ଆସିଥାଏ, ତ ଡେଣାର ଉପର ପାର୍ଶ୍ୱରେ ଲୋ ଏୟାର ପ୍ରେସର କ୍ରିଏଟ୍ ହୋଇଥାଏ ଏବଂ ଡେଣାର ତଳ ପାର୍ଶ୍ୱରେ ହାଇ ଏୟାର ପ୍ରେସର କ୍ରିଏଟ୍ ହୋଇଥାଏ। ଏବଂ ପ୍ଲେନ୍ ଡେଣାର ଏରୋଡାଇନାମିକ୍ ଡିଜାଇନ୍ ଯୋଗୁଁ ତାହାର ତଳ ପାର୍ଶ୍ୱରେ ଡେଭଲପ୍ ହୋଇଥିବା ହାଇ ପ୍ରେସର ଏୟାର ପ୍ଲେନ୍କୁ ଉପର ଆଡ଼କୁ ପୁସ୍ କରିଥାଏ, ପ୍ଲେନ୍କୁ ତଳକୁ ଖସିବାକୁ ଦିଏ ନାହିଁ, ଯାହାଫଳରେ ଗ୍ରାଭିଟିର ଅପୋଜିଟ୍ରେ ପ୍ଲେନ୍ଟି ତଳକୁ ଖସି ନଯାଏ, ଆକାଶରେ ସେମିତି ରହିଥାଏ। ତ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ପ୍ଲେନ୍ ପାଇଁ ପବନ କେତେ ଜରୁରୀ। ଏଥିରୁ ଆପଣମାନେ କ୍ଲିୟର ହୋଇଯାଇଥିବେ ଯେ ଗୋଟେ ପ୍ଲେନ୍କୁ ଉଡ଼ିବାକୁ ହେଲେ ତାର ଡେଣା ଗୁଡ଼ିକ ପବନ ସମ୍ପର୍କରେ ଆସିବା ନିହାତି ଦରକାର, ଯାହାଫଳରେ ପ୍ଲେନ୍ଟି ତଳକୁ ଖସି ନଯାଇ ଆକାଶରେ ଉଡ଼ି ଚାଲିବ। ତ ଏମିତିରେ ଯଦି ଆମେ ପ୍ଲେନ୍ରେ ସ୍ପେସ୍କୁ ଯାଉଛେ, ଯେଉଁଠାରେ ଏୟାର ହିଁ ନାହିଁ, ତ ଚିନ୍ତା କରନ୍ତୁ ସେଠି ପ୍ଲେନ୍ କେମିତି ଉପରେ ରହିବ ଏବଂ କେମିତି ସେଠି ଉଡ଼ିବ। ତ ଏହା ହେଉଛି ପ୍ରଥମ କାରଣ ଯେଉଁଥିପାଇଁ କି ସାଇଣ୍ଟିଷ୍ଟ ମାନେ ପୃଥିବୀ ବାହାରକୁ ପ୍ଲେନ୍ରେ ଯାଇପାରନ୍ତି ନାହିଁ। ଏବଂ ସେକେଣ୍ଡ କାରଣ, ଯାହାକି ହେଉଛି ସବୁଠାରୁ ମୁଖ୍ୟ କାରଣ, ସେହି କାରଣଟି କହିବା ପୂର୍ବରୁ ଆପଣଙ୍କୁ ଏଠି ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲ୍ ଆଜି ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁକୁ ଆପଣ ସହଜରେ ଦେଖିନେଇ ପାରିବେ। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ତ ସେକେଣ୍ଡ କାରଣ ହେଉଛି ଅକ୍ସିଜେନ୍ ଡେଫିସିଏନ୍ସି, ଅକ୍ସିଜେନ୍ର ଅଭାବ। ଆମେମାନେ ସମସ୍ତେ ଜାଣିଛେ ଯେ ସ୍ପେସ୍ରେ ଅକ୍ସିଜେନ୍ ହିଁ ନଥାଏ, ସ୍ପେସ୍ରେ ଅକ୍ସିଜେନ୍ର ଅଭାବ ଦେଖାଯାଏ। ବଟ୍ ଗୋଟିଏ ଏରୋପ୍ଲେନ୍ର ଇଞ୍ଜିନ୍କୁ ଚାଲିବା ପାଇଁ ଅକ୍ସିଜେନ୍ ନିହାତି ଦରକାର। ସରଳ ଭାଷାରେ କହିବାକୁ ଗଲେ ଗୋଟିଏ ପ୍ଲେନ୍କୁ ଉଡ଼ିବାକୁ ହେଲେ ତାର ଇଞ୍ଜିନ୍କୁ ଚାଲିବା ନିହାତି ଦରକାର ଆଣ୍ଡ ଇଞ୍ଜିନ୍ ଭିତରେ କମ୍ବସନ୍ ହେବା ନିହାତି ଦରକାର, ମାନେ ଇଞ୍ଜିନ୍ ଭିତରେ ଦହନ ହେବା ଦରକାର, ଜଳିବା ଦରକାର। ଏବଂ ଜଳିବା ପାଇଁ ଇଞ୍ଜିନ୍କୁ କେବଳ ଫ୍ୟୁଲ୍ ନୁହେଁ, ଭାରି ମାତ୍ରାରେ ଅକ୍ସିଜେନ୍ ମଧ୍ୟ ଦରକାର। ତ ଯେହେତୁ ସ୍ପେସ୍ରେ ଅକ୍ସିଜେନ୍ର ଅଭାବ ଥାଏ, ତ ଆମେ ପ୍ଲେନ୍କୁ ଯଦି ସ୍ପେସ୍କୁ ନେଇଯିବା କିମ୍ବା ଅଧିକ ଉପରକୁ ନେଇଯିବା, ତ ପ୍ଲେନ୍ ସିଓର କ୍ରାସ୍ ହୋଇଯିବ, ପ୍ଲେନ୍ ସେଠି ଉପରେ ଉଡ଼ିପାରିବ ନାହିଁ। ସେଥିପାଇଁ ସବୁ ପ୍ଲେନ୍ର ଗୋଟେ ମ୍ୟାକ୍ସିମମ୍ ଲିମିଟ୍ ଥାଏ ଯେ ଏହି ପ୍ଲେନ୍ ଏତିକିରୁ ଆଉ ଅଧିକ ଉଚ୍ଚତାରେ ଉଡ଼ିପାରିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ସେଇ ଦୁଇଟି କାରଣ ଯାହା ଯୋଗୁଁ ଆମେ ପ୍ଲେନ୍କୁ ପୃଥିବୀ ବାହାରକୁ ମାନେ ସ୍ପେସ୍କୁ ନେଇଯାଇପାରିବା ନାହିଁ।